Hi friends, Jay Jagannath. Welcome back to our new vlog. ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଯେହେତୁ ସମସ୍ତଙ୍କର ରେଗୁଲାର ଡେ, କିନ୍ତୁ ମୋର ସଣ୍ଡେ ଯେହେତୁ ମୁଁ ଶୋଇଥିଲି। ଆକ୍ଚୁଆଲି ମୁଁ ଆଜି ବହୁତ ଲେଟ୍ରେ ଉଠିଛି, ମାନେ ଏତେ ଲେଟ୍ରେ ମୁଁ ଆକ୍ଚୁଆଲି କେବେ ଉଠେନି। ପୁରା 9ଟାରେ ଉଠିଲି। ମୋତେ ଉଠଉଛନ୍ତି, ମୁଁ ଭାବୁଛି ସାଢ଼େ 6ଟା।
1 2 3 4 5 6 7 8 9।
9, 9ଟାରେ ମୁଁ ଉଠିଲି ଫାଇନାଲି। ଆଉ ଏତେ ଲେଟ୍ ସତରେ ମୁଁ କେବେ ଶୁଏନି। ଆଜି ବହୁତ ଟାଇମ୍। ମୋତେ ଯେଉଁ ଉଠଉଛନ୍ତି, ମୁଁ ଆକ୍ଚୁଆଲି ପରି ଯେଉଁ ଉଠଉଥିଲେ, ମୁଁ ଉଠୁନି। ମୁଁ କହୁଛି ମୋତେ 6:30 କି 7ଟା ହେଇଥିବ, ଖାଲି ଉଠଉଛନ୍ତି ବାରମ୍ବାର। ଆଉ ତ ଶୋଇଛି ତ ଶୋଇଛି, ସତରେ ଯେତେବେଳେ ଘଣ୍ଟାଟାକୁ ଅନେଇଦେଲି, ଆରେ ସତରେ 9ଟା। ମୁଁ ଆଉ ଶୋଇଲିନି, ଫାଇନାଲି ଉଠି ପଡ଼ିଲି। ମୋ ପୁଅର ଫଟୋ ଉଠିବା।
ଫଟୋ ଉଠେଇବା।
ହଁ, ହେଇଗଲା, ଚାଲ।
ବାବା, ମୁଖା ମୋ ମାମା ମତେ ମୁଖା ମୋ ମାମା ଛିଣ୍ଡେଇ ଦେଲେ ତ ମୋ ମୁଖା ଭଲ ହେଇଗଲା।
ହୁଁ, ଭଲ ହେଇଗଲା।
ଦେଖୁନ।
ହଁ, ତ ତମର ତ ପୁରା ଭଲ ହେଇଯାଇଛି, ଆଉ କ'ଣ ଯେ ପୁରା ଭଲ ହେଇଯାଇଛି। ପୁଣି ଲଣ୍ଡା ହବ ମୋ ପୁଅ, ଆଉ ଦେଖାଯାଉ କ'ଣ ହଉଛି। ନାହିଁ, କାଲି ହବାର ଅଛି ଯେ, ଦେଖିବା। ଦେଖ ଏଠି ଜେଜେ ଆଣିଲାନି, ସଫା କରିବା ଏଖଣି ଜେଜି। କ'ଣ ଚାଲିଛି ସକାଳୁ? ଭାଇ ସାଙ୍ଗରେ ଗପ ଚାଲିଛି ମ୍ୟାଡ଼ାମଙ୍କର। ଆଜି ରବିବାର ତ ଆଜି ସଣ୍ଡେ ଯେହେତୁ କ'ଣ କ'ଣ ହେଲାଣି ତ ଦେଖିଥିବେ ନିହାତି। ମାଛ ଆଜି ଛୋଟ ମାଛ, ବଡ଼ ମାଛ। ମୋ ପୁଅକୁ ଦେଖନ୍ତୁ। ମୋ ମା ଏଇଗୁଡ଼ାକ ଆଣିଛି, ଛୋଟ ଚିଙ୍ଗୁଡ଼ି ଗୁଡ଼ାକ। ଆଉ ଏଇଗୁଡ଼ା ଛୋଟ ମାଛ, ଇଏ ରହିଲା ବଡ଼ ମାଛ। ଆଉ ଫାଇନାଲି ସକାଳର ରୋଷେଇ ଆରମ୍ଭ ହେଇସାରିଲାଣି। ମସଲା ବାଟିବେ କରି। ତ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ଆପଣମାନେ ଭ୍ଲଗ୍ ଦେଖିନଥିବେ, କାହିଁକିନା କାଲି କରିନଥିଲି, ଟାଇମ୍ ନଥିଲା। ଆଉ ପରି ବି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତାଙ୍କର ଅଣ୍ଟାରେ କେମିତି ରକା ପଶି ଯାଇଥିଲା। ଆଉ ସେଥିପାଇଁ ମୁଁ ଭାବିଥିଲି କି ସଣ୍ଡେ ଯେହେତୁ ଅଛି, ମୁଁ ନେଇକି ଯିବି ତାଙ୍କୁ ନହେଲେ ମେଡ଼ିକାଲ। କିନ୍ତୁ ତା ପୂର୍ବରୁ ଇଞ୍ଜେକ୍ସନ୍ ଭୟରେ ଗାୟବ ହେଇସାରିଲାଣି। ତାଙ୍କ ଯୋଗୁଁ କାଲି ଆକ୍ଚୁଆଲି ମୁଁ ମେଡ଼ିସିନ ଆଣି ଦେଇଥିଲି, ଆଉ ସକାଳେ ବି ଖାଇଥିଲେ। ଆଉ ଦେଖନ୍ତୁ ଏବେ କ'ଣ ଖାଉଛନ୍ତି।
ବାବା, ମୁଖା ଭୁଲ ହେଇସାରିଲାଣି।
ଆଉ ମୋ ପୁଅ ବି ଡରିକି, ତାର ବି ଯେଉଁ ଥଣ୍ଡା କାଶ ହେଇଯାଇଥିଲା, ତାର ବି ଏକାଥରକେ ଗାୟବ ସବୁ ଇଞ୍ଜେକ୍ସନ୍ ଭୟରେ। ଆଉ ଆଜି ତ ସଣ୍ଡେ ଫାଇନାଲି, ଆଉ ମୁଁ ତ ଲେଟ୍ରେ ଉଠିଲି, ଆଉ ମାଛ ରଖା ସରିଲାଣି। ଆଉ ପରୀଙ୍କର ସକାଳୁ ପାରୁଟି ଚାଲିଛି। କହିବେ କି ପୁଅର ଟିଫିନ୍ ନାହିଁ, ଆଉ ଆଣିଦିଅ। ଦେଖିଲା ବେଳକୁ ମୁଁ ଆଣିଥିଲି ଟିଫିନ୍, ଆଉ ମୋ ପୁଅ ତ ନେଇଥିଲା କାଲି ସ୍କୁଲକୁ, କିନ୍ତୁ ଆଜି ସଣ୍ଡେ ଯେହେତୁ ଅଛି ତ ଫାଇନାଲି ଇଏ ଆମର ବି ଛୋଟ ଛୁଆଟା, ସିଏ ବି ଖାଇବେ ନା।
ଛୋଟ ଛୁଆ।
ତମେ କ'ଣ ଖାଇଲ ନା?
କିଛି।
ପୁଅ କିଛି ଖାଇନି?
କ୍ଷୀର ବିସ୍କୁଟ ହର୍ଲିକ୍ସ ଗୋଳେଇକି ଖାଇନି, ଖାଇଛି।
ଆଉ ନାହିଁ ନାହିଁ କରୁଛ କେମିତି? ତ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି ରହୁଛି, ଆଉ ଫାଇନାଲି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଆଉ ଟିକେ ପରେ ପରି ବନେଇବେ ସବୁ ମାଛ, 2-3 ପ୍ରକାର ମାଛ ଅଛି, ଛୋଟ ମାଛ, ବଡ଼ ମାଛ। ଆଉ ମୋ ମା ଯାଇଥିଲା କେନାଲକୁ ଯେଉଁ ଗାଧି, କେତେଟା ଆଣିଛି ଚିଙ୍ଗୁଡ଼ି, ମାନେ ତା କାନିରେ ଧରିକି। ପାଣି ବହୁତ ଆକ୍ଚୁଆଲି ଆସିଛି ନା। ଆଉ ସେଦିନ ରାତିରେ ସମସ୍ତେ ଆକ୍ଚୁଆଲି ମୁଁ ଫେରୁଥିଲି ଯେଉଁ 8ଟା ବେଳକୁ ଅଫିସରୁ, ଦେଖିଲି ବହୁତ ଗୁଡ଼ିଏ ମାଛ ମାରୁଛନ୍ତି। ମୁଁ କହିଲି ପାଣି ବୋଧେ ଛାଡ଼ିଛି। ଦେଖିଲା ବେଳକୁ ସତରେ ଆକ୍ଚୁଆଲି ପାଣି ବହୁତ ହିଁ ଅଛି କେନାଲରେ, ଆଉ ଚିଙ୍ଗୁଡ଼ି ସମସ୍ତେ ଯାଇକି ମାରୁଥିଲେ। ଆଉ ମୋତେ ତ ସମୟ ନାହିଁ। ମୁଁ ଗୋଟେ ଥର ଯାଇଥିଲି ମାରିବା ପାଇଁ, କିନ୍ତୁ କିଛି ପଡ଼ିଲେନି।
ହେଲେ ଛତି ଖୋଜିବାକୁ କହିବ ତ ଛତି ଯୋଉଠୁ ହେଲେ ଖୋଜିକିନି ବାହାର କରିଦେବେ, ହେଲେ ମାଛ।
ମାଛ କେମିତି ମାରିକି? ମୁଁ ଯେତେବେଳେ ଆମର ଗାଁ ବନ୍ଧ ମାଛ ମରା ହୁଏ, ସେଇ ଟାଇମ୍ରେ ମୁଁ ଯଦି ଯିବି, ନିହାତି ମାଛ କେତେ ଗୁଡ଼ିଏ ଆଣେ।
ଆଉ ଏଇ ଯେଉଁ କେନାଲରେ ଯାଉଥିବ, ସେ ଜଗିଥିବ ମାଛ ଆସିବେ କି ନାହିଁ, ଏମିତି ହେଲେ ମୋତେ ଭଲ ଲାଗେନି।
ମେଡିକାଲ ଯିବିନି।
ତମକୁ କିଏ କହୁଛି କି ମେଡ଼ିକାଲ ଯିବା ପାଇଁ?
ମୋ ମାମା।
ନା। ତ ଆଉ ଛତୁ ଯେଉଁ ସିଜନରେ ସେଇଟା କହିବାକୁ ପଡ଼ିବନି, ମୁଁ ଯିବି ମାନେ ଯେମିତି ହେଲେ ମିଳେ। ଆପଣମାନେ ଦେଖିଛନ୍ତି ବି ବ୍ଲଗ୍ରେ ସେଦିନ ଯେ ମିଳିବ କି ନାହିଁ ବୋଲି।
ବାବା, ଛତୁ ଖାଏନି।
ମୁଁ ଗଲେ ତ ଯେମିତି ହେଲେ ଖୋଜେ, ଆଉ ଖୋଜିଲେ ମିଳିଯିବ ନାଇଁ ବାବା?
ହଁ।
କିନ୍ତୁ ଏଥର ମୁଁ ମହଳା ଛତୁ ଆଣିପାରିଲିନି, କ'ଣ ନା ଯେଉଁ ଡେଟ୍ ଗୁଡ଼ାକ। ନା ନାଇଁ, ମହଳା ଯେଉଁଗୁଡ଼ାକ ଏଗୁଡ଼ାକ ଆଣିନି ଏଥର।
ମହଲା।
ଭିଡୁଣି ଛତି ପାଏ, ମହଳା ଛତି ପାଏ, କିନ୍ତୁ ଏଇ ଟାଇମ୍ ତିକ ମୁଁ ଯାଇନି ତ ଆଉ କ'ଣ ପାଇବି? ଆଉ ଯୋଉତିକ ଗଲି ଦେଖିଛନ୍ତି, ପ୍ରବଳ ମାତ୍ରାରେ 2 ଦିନ ଆଣିଲି ବାଲି ଛତୁ ପୁରା।
ବାଲି ଛତୁ, ବାଲି ଛତୁ।
Sunday house full.
କତି କତି ଡବଲ କତି।
କାହାକୁ ଦବ କଟି?
ମାମାକୁ, ମାମାକୁ। କତି କତି ଡବଲ କତି, ଆମ ଘର ଆମ ନାଇଁ, ତାରା ଘରେ ସାଙ୍ଗ ନାଇଁ।
ତ ଫ୍ରେଣ୍ଡସ୍, ଆଜି 10ଟା ହେଲାଣି କିନ୍ତୁ କରେଣ୍ଟ ଯାଇନି। ପରି ତାଙ୍କର ଚାର୍ଜ ନଥିଲା ବୋଲି ବସେଇ ଦେଇ ସାରିଲାଣି ଆଉ ଥରେ। ଆଉ ବହୁତ ଖୁସି ଅଛନ୍ତି ଆଜି ଲାଇନ୍ କଟିନି ବୋଲି, ନହେଲେ ତେଳୁ ଗରମରେ ଖାଲି ସଡ଼ି ସାରିବେ ନାହିଁ। ତ କ'ଣ ଚାଲିଛି ରୋଷେଇ?
ମାଛ ଭଜା ଚାଲିଛି।
ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମାଛ ଭଜା। ମା ଛଡ଼ଉଛି ମାଛ, ଛୋଟ ମାଛ ଗୁଡ଼ାକ। ଆଉ ପରି ତ ତାଙ୍କର ଚଲେଇଛନ୍ତି ରୋଷେଇ। ବଡ଼ ମାଛ ତ ଭଜା ହେଇଥିଲା, ଆପଣ ଦେଇକି। ଏଇ ଘରକୁ ଆସିଲେ ଖାଲି ଛିଙ୍କ। ବଡ଼ ମାଛ ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଥିଲେ, ଇଏ ରହିଲା ଆମର ଛୋଟ ମାଛ ଭଜା। ଫ୍ରେଣ୍ଡସ୍, ପରୀଙ୍କର ରୋଷେଇ ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ଆଉ ଆମେ ବାହାରିଲୁ ଗାଧି, ମାନେ ମୁଁ ଯିବି ଗାଧି କେନାଲକୁ। କେନାଲରୁ ଗାଧିକି ଆସିଲା ପରେ।
ମୁଇଁ ତମ ସାଙ୍ଗରେ ଗାଧେଇଯିବି।
ହେଁ?
ମୁଇଁ ତମ ସାଙ୍ଗରେ ଗାଧେଇଯିବି।
ନା, ମୁଁ ଯିବି ଏକା ଗାଧି। ଘୋଡ଼ା ଚିଞ୍ଚି ଘୋଡ଼ା। ମୋ ପୁଅର ଚାଲିଛି ଖେଳ। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଗାଧି। ଗାଧିକି ଆସିଲା ପରେ ଖିଆ ହବ ପଖାଳକୁ ମାଛ ଭଜା। ତ ଭିଡ଼ିଓରେ ବନି ରୁହନ୍ତୁ ନିହାତି, ମୋ ପୁଅର ଦୁଷ୍ଟାମି ଦେଖୁଥାନ୍ତୁ କୋଉ ଭଳିଆ ହେଇଛି। ଆଜି ସଣ୍ଡେ ପାଇଁ ମସ୍ତି ତାର ଚାଲିଛି। ତ ମୁଁ ବାହାରିଲି। ତ ଫ୍ରେଣ୍ଡସ୍, ଏବେ ଆମେ ଗାଧିକି ଆସିଲୁ ବାପ ପୁଅ। ଆକ୍ଚୁଆଲି ମୁଁ ଯାଉଥିଲି ଗାଧିବା ପାଇଁ ଆଉ ମୋ ପୁଅ ଘରେ ଗାଧୋଇବା କଥା, କିନ୍ତୁ ମୋ ଗାଡ଼ି ଦେଖିକି ସେ ଏକାଥର କାନ୍ଦ ତାର ଷ୍ଟାର୍ଟ ହେଇଗଲା। କହିଲା କି ମୁଁ ଯିବି। ଆଉ ସେ ଯେହେତୁ ଗଲା, ମୁଁ ତାକୁ ଟିକେ ଧୋଇ ଧୁଆ ଦେଇକି ଆଣି ପକେଇଛି କେନାଲରେ। ଆଉ ଆମେ ଏବେ ଯିବୁ ଖାଇବୁ। ଆଉ ପରୀ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ବୋଧେ। ତ ଫାଇନାଲି ଦେଖିବା କ'ଣ ରହିଛି ଖାଇବାରେ, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ ହେଲା। ଆସନ୍ତୁ ଖାଇବେ ସବୁ।
ଆସନ୍ତୁ ଖାଇବେ ସବୁ। ଓକେ।
ଓକେ।
ଫଟୋ ଉଠେଇବା।
ଆଉ ମୁଇଁ ଯତ୍ନ ନଉନି ସେ। ତାପରେ ସ୍କୁଲ ଗଲା ଦିନଠୁ ଆଉ ଟିକେ ଖରା ତରାରେ ହାଡ଼େ ରହି ପୁରା ଯେମିତି ସିଝିକିନି କାଳିଆ ପଡ଼ି ସାରିଲାଣି।
ମୋ ପୁଅଟି ସତରେ ପୁରା କଳା ପଡ଼ିଗଲାଣି ଲୋ ବାବା। ମାମା ଯତ୍ନ ନଉନାହାନ୍ତି?
ନା, ଖାଇବା ପାଇଁ ଦେବିନି ତତେ ଯେ ହାଡ଼େ ତୁ କହିବୁ ଯତ୍ନ ନଉନି।
ଖାଲି କ'ଣ ଖାଇବା ପାଇଁ ଦେଲେ ହବ?
ଖାଇବା ପାଇଁ ଦଉଛି, ତେଲ ତୁଲି ଲଗେଇ ଦଉଛି।
ତାର ଟାଇମ୍ ଟୁ ଟାଇମ୍ ସବୁ। ଆମ ଗୋଟେ ଛୁଆ ପରା, ତମେ ତାକୁ ଏହି ଅନୁସାରେ ଯତ୍ନ ନବ ନା ଆଉ।
ହଁ, ମୁଁ ନଉନି, ତମେ ନଉଛ।
ମୁଁ ନଉଛି ତ। ବାବା, ଖାଇବା ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ହେଇଛି ଆମ ଘରେ। ବଡ଼ ମାଛ, ଇଏ ରହିଲା ଛୋଟ ମାଛ, ଆଉ ରହିଲା ଦହି, ଡାଲି, ଭାତ। ଆଉ ମୋ ପୁଅ ଆସିଗଲା, ଆମେ ମିଶିକି ଏବେ ଖାଇବୁ। ବସ ବାବା, ତଳେ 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 ତଳେ। ଆଉ ଇଏ ତଳେ ବସିବନି, କହିବ ଖାଲି ଉପରେ ବସିକି ଖାଇବ। ତ କ'ଣ ଖାଇବ ବାବା, ବଡ଼ ମାଛ ନା ସାନ ମାଛ?
ବଡ଼ ମାଛ।
ବଡ଼ ମାଛ।
ହଁ।
ଖାଇବା। ଝାଳଟେ ବାହାରି ସାରିଲାନି ମୋ ପୁଅର।
ତୋର ବି।
କରେଣ୍ଟ ଆକ୍ଚୁଆଲି ନାହିଁ। ତ ଖାଇବା, ତାପରେ କଥା ହେବା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଖିଆପିଆ ସରିଲା, ପରୀ ବି ଖାଇଦେଇ ସାରିଲେଣି। ମାନେ ଆମେ ଏକା ଏକାବେଳେ ହିଁ ଖାଇଲୁ। ଆଉ ମୋ ପୁଅ ବାପା ଯେହେତୁ ଛାତ ଉପରେ କ'ଣ ପ୍ଲାଷ୍ଟର କାମ ଚାଲିଛି, ଆଉ ସେ ଯାଇଥିଲା ଉପରକୁ। ଆଉ ପରୀ ତାଙ୍କୁ କହୁଛନ୍ତି କି ଆସିବୁ ନା ନାହିଁ, ନହେଲେ ବାବାଙ୍କୁ ପଠେଇବି। ତ ସିଏ କହୁଛି କି ନାଇଁ ନାଇଁ, ବାବାକୁ ପଠାଅନି, ଡରି ମାନେ ସେ ଟିକେ ଡରେ, କାଳେ ମୁଁ ପିଟିବି କି କ'ଣ। ମୁଁ ଥରେ ପିଟିଥିଲି ଆକ୍ଚୁଆଲି, କେବେ ଆଉ ପିଟେନି ତାକୁ। ଖାଲି ସେତେବେଳେ କ'ଣ ସେ ଯେଉଁ ଛୋଟ ଛୁଆଙ୍କ ସାଙ୍ଗରେ ମିଶିକି ଛୋଟଟିଏ ହେଇଥିଲା, ମାନେ 3 ବର୍ଷର ହେଇଥିଲା, ମାଡ଼ ଦେଇଥିଲି ପୁରା। ଆଉ ସେ ଦିନଠୁ ପୁରା ସାଇଜ୍ ସିଏ ଜାଣିଛି, ତାର ମନେ ଅଛି। ଆଉ ଆସିଗଲାଣି ଦେଖନ୍ତୁ। ଆସିଗଲା ବାବୁ ଆମର। ତଥାପି ଟିକେ ତାର କାଶ ଥଣ୍ଡା ଅଛି।
ଏଇନା ମେଡିସିନ ଖୋଇଦେବା।
ମେଡିସିନ ଖାଇଦିଅ ଯାଅ। କରେଣ୍ଟ ତ ଯାଇଛି ଭାରି, ଯୋଉ ଗରମ ଲାଗୁଛି କୁହନ୍ତନି। ଇଏ ରହିଲା ମେଡିସିନ, ଆସିବ 3ଟା ପରେ ଯାଇକି, 3ଟା ପରେ। ଖାଲି ବାଇଆ ହେଇଯାଉଛି।
ଏଇଟା ଜମା ଖାଉନି।
କଣଟା?
ଏଇ ଯୋଉ ଆଣ୍ଟିବାୟୋଟିକଟା ଜମା ଖାଉନି ଟୋଟାଲି।
ଖାଇବ ନା ବାବା? ନ ଖାଇଲେ କେମିତି ଥଣ୍ଡାଟା ଛାଡ଼ିବ କେମିତି?
ଦି ତିନି ଥର ବୋଧେ ଦେଇଥିଲି।
ନହେଲେ ଏଇଟା ଖାଇଦିଅ, ନହେଲେ ଇଞ୍ଜେକ୍ସନ ଦେଇଦେବେ ସେ।
antibiotic
ଖାଇବାକୁ ଚେଷ୍ଟା କର ପୁଣି।
ପାରାସିଟାମଲ ସାଙ୍ଗରେ ଆଣ୍ଟିବାୟୋଟିକଟା ଖାଇଲେ ସିନା ଦେହଟା କାମ ଦବ।
ଶୁଭିଲା? ମେଡିସିନ ଖାଇଦିଅ। ସଣ୍ଡେ ଦିନଟା ଆଜି ଭାଇ ଘରେ ସମସ୍ତେ।
ଗରମ ଗରମରେ।
ଆଉ ଯୋଉ ଗରମ ଲାଗୁଛି କୁହନ୍ତୁନି, ପୁରା ମାନେ ବିଚଳିତ ବି ଲାଗୁଛି, ମାନେ ଝାଳ ଯେହେତୁ ସିରିୟସଲି ପୁରା ବହି ଚାଲିଛି। ଆଉ ମୋ ପୁଅର କାଲି ଚୁଟି ପଡ଼ିବ ତ ମାମୁଁଙ୍କ ଘରେ, କେଉଁଠି କହିଲେ, ୟାଙ୍କ ମାମୁଁଙ୍କ ଘରେ, କେଉଁ ଗାଁ?
କର୍ଡାଟିକର।
କର୍ଡାଟିକର, ଯୋଉଟାକୁ ନାଁ ଏବେ ଚେଞ୍ଜ କରିଦେଇଛନ୍ତି, ସୁବର୍ଣ୍ଣପୁର ବୋଲି, ସୁବର୍ଣ୍ଣପୁର କହୁଛନ୍ତି।
ସୁବର୍ଣ୍ଣପୁର।
ତ ଫାଇନାଲି କିନ୍ତୁ କ'ଣ କହିଲେ, ଆଉ ଗୋଟେ କଥା, ବବା ଆମର ଜଣେ ଖସି ପଡ଼ିଥିଲେ, ମାନେ ଏଇ କେତେ ଦିନ ତଳେ। ତ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଧେ, ବ୍ଲଡ଼ କ୍ଲଟ୍ ହେଇଯାଇଛି ବ୍ରେନ୍ରେ। ଆଉ ସେଥିପାଇଁ ତାଙ୍କ ଅବସ୍ଥା ବି ସିରିୟସ୍ ଅଛି। ତ ସମସ୍ତେ ଆଶା ଛାଡ଼ି ଦେଇଛନ୍ତି, ମାନେ ସେ
ଡକ୍ଟର ବି କହିଲେଣି କି ତାଙ୍କ ପାଖରେ ଆଉ ବେଶୀ ସମୟ ନାହିଁ।
ତ ସେଇଥିପାଇଁ କ'ଣ ହେଉଛି, ଭଗବାନ ତାଙ୍କୁ ବି ଭଲରେ ରଖନ୍ତୁ। ଯଦି ଭଲ ହେଇଯିବେ ତ ଭଲ କଥା। ହେଲେ ବି ଆଉ ଡକ୍ଟର ଯେହେତୁ ଫେରେଇ ଦେଇଛନ୍ତି, ବହୁତ କମ୍ ଦିନ ମୋତେ ଲାଗୁଛି ଯାହା।
ଡକ୍ଟର ତ ଫେରେଇ ଦେଲେଣି।
ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ପୁଅ ପାଇଁ ଡ୍ରେସ୍ କିଣିବା କଥା, ଆକ୍ଚୁଆଲି ମାର୍କେଟକୁ ଯିବା କଥା, କିନ୍ତୁ ଏଇଭଳିଆ ମୁଁ ଯାଇନି ଯେହେତୁ, ମାନେ ଉଠିଲି ତ 9ଟାରେ, ଆଉ ଏମିତି ଦେଖୁଥିବେ ଯାହା ଯାହା ହେଇଛି। ଆଉ ଗାଧେଇକି ଉଠି ମାନେ ଖାଇଲା ବେଳକୁ 12ଟା ହେଇଗଲା। ଆଉ ଯେଉଁ ଖରା କାଟୁଛି, ଏପଟେ ଇଲେକ୍ଟ୍ରି ନାହିଁ, ଆଉ ଏଇ ଖରାରେ ଯିବା ପାଇଁ ଇଚ୍ଛା ହେଲାନି। ତ 4ଟା ବେଳକୁ ଦେଖିବା ଯାଇକି ପୁଅର ଡ୍ରେସ୍ଟା ନେଇକି ଆସିବା। ଆଉ ହଁ।
ମା କହୁଥିଲା ମା ପୁଣି।
ଆଣିବେ?
ହୁଁ।
ଆଚ୍ଛା, ତ ଫ୍ରେଣ୍ଡ, ରେଷ୍ଟ କରନ୍ତୁ। ରେଷ୍ଟ ତ ନେଇ ହେଉନି, ଝାଳ ବାହାରି ପଡ଼ୁଛି। ଆଉ ଦେଖାଯାଉ, ଟ୍ରାଏ କରିବା ଟିକେ ରେଷ୍ଟ କରିବା ପାଇଁ। ତ ଫାଇନାଲି ଏବେ ରହୁଛୁ, ଉଠିଲା ପରେ ଦେଖା ହେବ। ପରୀ ଉଠିକି ରେଡ଼ି ହେଇସାରିଲାନି। ତ ଫ୍ରେଣ୍ଡସ୍, ମୁଁ ବି ଶୋଇପଡ଼ିଥିଲି, କେତେବେଳେ କରେଣ୍ଟ ଆସିଲା ବି ମୁଁ ଜାଣିନି। ଆଉ ଥରେ ଥରେ ଖିଆ ହେଇଛି, ମାନେ ଏକାଥରକେ ଏଇ ଟାଇମ୍ରେ, ମାନେ ସଣ୍ଡେ ଘରେ ଥିଲେ ଏଇଭଳିଆ, ମୁଁ କେବେ ଦୁଇଥର ଖାଇପାରେନି। ଆଉ ବହୁତ ଛୋଟବେଳ କଥା ଆଜି ମନେ ପଡ଼ିଯାଉଛି। ଗୋଟେ ଜିନିଷ ଦେଖନ୍ତୁ, ମୁଢ଼ି, କ୍ଷୀର, ବିସ୍କୁଟ, ଚିନି। ଛୋଟବେଳେ ଆକ୍ଚୁଆଲି ଆମେ ଜଳଖିଆ କହିଲେ ଏଇଟାକୁ ବୁଝାଏ, ଏଇ ମୁଢ଼ି, ଚିନି ଆଉ ଏମିତି ଅମୁଲ ପକେଇ ଦଉ, କ୍ଷୀର ପକେଇ ଦଉ। କ୍ଷୀର ନଥିଲେ ଅମୁଲ, ଯେଉଁଟା ହେଲେ ଗୋଟେ, ଚିନି, ଏଇଭଳିଆ ଗୋଳେଇକି ଆମେ ଖାଉ। ତ ଫାଇନାଲି
ତମ ପାଇଁ କରୁଛ, ମୁଁ ମୋ ପାଇଁ କରୁନି ନା ତମକୁ ଦେବି?
ନହେଲେ
ମୁଁ ସନ୍ଧ୍ୟା
କିଏ ଖାଇବ ଆସ, ମୁଢ଼ି, ଚିନି, କ୍ଷୀର, ବିସ୍କୁଟ।
ନା।
ହୁଁ, ଆଉ ମୋ ପୁଅ ତ ଶୋଇଛି, ଖାଇକି ଯିବା। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଉପରବେଳା ଯିବା ପାଇଁ ମାର୍କେଟ, କିନ୍ତୁ ମାର୍କେଟ ଯିବିନି। ଆଉ ଏବେ ଯିବୁ ବୋବାଙ୍କୁ ଦେଖି। ଫାଇନାଲି ଯେଉଁ କହୁଥିଲି ନା, ଯେଉଁ ବୋବା ପଡ଼ିଛନ୍ତି ଆଉ ମାନେ ଡକ୍ଟର ଫେରେଇ ଦେଇଛି, ତ ଆମେ ବାପା, ମା ଆଉ ମୁଁ ଯିବୁ ଏବେ ଦେଖିବା ପାଇଁ ତାକୁ। ଆଉ ଚାଲନ୍ତୁ, ମୁଁ ତାଙ୍କୁ ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆମେ ଯାଇକି ଆସିଲୁ ଏବେ ବବାଙ୍କୁ ଦେଖିକି। ଆଉ ବବାଙ୍କର ଆପଣମାନେ ତ ଦେଖିଥିବେ କୋଉ ଭଳିଆ ପଡ଼ିଛନ୍ତି। ଆକ୍ଚୁଆଲି କିଛି ଖିଆ ପିଆ ନାହିଁ, କିଛି ବି କରୁନାହାନ୍ତି। ଡକ୍ଟର ଯେହେତୁ ଫେରେଇ ଦେଇଛନ୍ତି, ଆଉ ଖାଲି ଯାହା ନାକ ପଟେ ଗୋଟେ ନଳୀ ଲାଗିଛି, ସେ ନଳୀ ମାଧ୍ୟମରେ ଯାହା ଟିକେ ମାନେ ପଇଡ଼ ପାଣି ହଉ କି ସେ ହର୍ଲିକ୍ସ ପାଣି ହଉ ଦେଉଛନ୍ତି। ଆଉ ଆୟୁଷ କେତେ ଦିନ କିଏ କହିପାରିବ? ଆଜି ବି ଅଛନ୍ତି, ଆଜି ରାତିରେ ବି ମାନେ କିଛି ବି ହେଇଯାଇପାରେ, ଏଇଭଳିଆ କଣ୍ଡିସନରେ ଅଛନ୍ତି। ତ ମୋ ପୁଅ ଶୋଇଥିଲା, ଜଷ୍ଟ ଉଠିଲା ଏବେ। ବାବା, ସେ ଜାଣିନି ଆମେ ଯାଇକି ଆସି ସାରିଲୁଣି ବୋଲି, ନହେଲେ ଖାଲି କାନ୍ଦିଥାନ୍ତା। ତ ଯିବା ଏବେ, ପରି କ'ଣ ରୋଷେଇ କରିବେ, ସଣ୍ଡେ ଯେହେତୁ ରୁଟି କରିବେ କି କ'ଣ ମୁଁ ତ ଜାଣିନି କ'ଣ କ'ଣ କରିବେ। ପଖାଳ ନହେଲେ ଖାଇବାକୁ ପଡ଼ିବ। ପରି, ପଖାଳ କି? ଆଁ ପରି, ପଖାଳ କହିଲେଣି। ବସିଛନ୍ତି ଏପଟା ମୋବାଇଲ ଧରିକି, ତାକୁ ସେଥିପାଇଁ ଡାକିଲି। ଆସିଗଲେ। पधारिए, आपकी सीट पे कोई नहीं है। ରୋଷେଇ କରିବାନି କିଛି ଆଉ?
ମୁଁ ଶୁଣିକିନି ମତେ କେମିତି ଲାଗିଲାନି, କ'ଣ କରିବି ମୁଁ?
ପୁଅର ଆକ୍ଚୁଆଲି କାଲି ଚୁଟି ପଡ଼ିବାର ଅଛି, ଆଉ ତ କ'ଣ ହେଉଛି ଭଗବାନଙ୍କ ଉପରେ ଡିପେଣ୍ଡ କରେ। ମାନେ ବାବାଙ୍କର ଏଇଭଳିଆ ହାଲତ ଅଛି, କେଉଁ ମୋମେଣ୍ଟରେ ବି ସେ ଚୁଟି ନ ପଡ଼ିଲେ ପୁଣି ଯାଇକି ଆର ବର୍ଷ। ଆଉ ଦେଖାଯାଉ କ'ଣ ହେଉଛି ନା କ'ଣ। ଆଉ ପରି ଯଦି କାଲି ପୁଅର ଚୁଟି ପଡ଼େ, ତାହେଲେ ଉପାସ ରହିବେ ସକାଳୁ। ମୁଁ କିନ୍ତୁ ରହିବିନି, ମୁଁ ଏଇ ଖାଇ ପିଇକି ସବୁ। ଆଉ ପରି ଉପାସ ରହିବେ। 4ଟାରେ କହୁଛନ୍ତି ପୂଜା ସରିବ ମାମୁଙ୍କ ଘରେ, ମାନେ ପିତାବଳି ଘରେ। ଏତେ ଲେଟ୍ ଯାକେ? ହୁଁ। ତ ଦେଖାଯାଉ, ଆଉ ଆପଣମାନେ ସେଇ ଭ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଉ ପୁଅର ଚୁଟି ପଡ଼ିବ, ମୁଣ୍ଡନ ହେବ, ତ ଫାଇନାଲି ସିଏ ରହିବ ଏକ୍ସଟ୍ରା ଭ୍ଲଗ୍। ଆଉ ଆଜିର ଭ୍ଲଗ୍କୁ ଏଇଠି ରଖିବା ଫାଇନାଲି। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ପୁଣି ବାହାରିଲା କି?
ମୁଣ୍ଡ କୁଣ୍ଡୁଛି ନା।
ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।